ନମସ୍କାର, ଆପଣମାନଙ୍କୁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆସନ୍ତୁ, ଏହି ସୁନ୍ଦର ଭିଡ଼ିଓରେ ବଢ଼ିଆ ବଢ଼ିଆ ଘରୋଇ ଟିପ୍ସ, ଦେଶୀ ଉପଚାର ଜାଣିନେବା। 1, ଯଦି ଆପଣ ତରକାରୀରେ ଲେମ୍ବୁ ରସ ବ୍ୟବହାର କରୁଛନ୍ତି, ତରକାରୀ ରୋଷେଇ କରିସାରିବା ପରେ ହିଁ ଲେମ୍ବୁ ରସ ମିଶାନ୍ତୁ, କାହିଁକି ନା ପ୍ରଥମେ ଲେମ୍ବୁ ରସ ଦେବା ଦ୍ୱାରା ଭିଟାମିନ୍ ନଷ୍ଟ ହୋଇଯାଇଥାଏ। 2, ସବୁଜ ପନିପରିବା ସିଝାଇବା ସମୟରେ ସେଥିରେ ଅଳ୍ପ ଲୁଣ ଏବଂ ଚିନି ମିଶାନ୍ତୁ। ଏହାଦ୍ୱାରା ପନିପରିବାର ରଙ୍ଗ ନ୍ୟାଚୁରାଲ୍ ରହିଥାଏ। 3, ଛୋଲେ ଏବଂ ମଟର ଶୀଘ୍ର ସିଝାଇବା ପାଇଁ ହେଲେ ସିଝାଇବା ସମୟରେ ସେଥିରେ 3ରୁ 4 ଡ୍ରପ୍ ନଡ଼ିଆ ତେଲ ପକାନ୍ତୁ। ଦେଖିବେ, ଛୋଲେ ଏବଂ ମଟର ଶୀଘ୍ର ସିଝି ଯାଇଥାଏ। 4, ତରକାରୀରେ ମସଲା କଷିବା ସମୟରେ ସେଥିରେ କିଛି ମିଟ୍ ମସଲା ମିଶାଇ କଷନ୍ତୁ। ଏହାଦ୍ୱାରା ତରକାରୀର ସ୍ୱାଦ ଦୁଇ ଗୁଣ ବଢ଼ିଯାଇଥାଏ। 5, ପୁରୀ କରିବା ସମୟରେ ଅଟାରେ କିଛି ଚିନି, ଲୁଣ, ଜୁଆଣି ଏବଂ ରିଫାଇନ୍ ତେଲ ମିଶାଇବା ଦ୍ୱାରା ପୁରୀ ଏକଦମ ଖାସ୍ତା ବନିଥାଏ। ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଏହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଯାହା ବି କିଛି ଅପଲୋଡ଼ ହେବ ଏହି ଚ୍ୟାନେଲରେ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। 6, ଯଦି ଆପଣ ପଲାଉ ତିଆରି କରୁଛନ୍ତି ତ ଠିକ୍ ମାପ କରିକି ଚାଉଳ ଦିଅନ୍ତୁ। ଯଦି ଆପଣ 1 ଗ୍ଲାସ୍ ଚାଉଳ ଦେଉଛନ୍ତି, ତାହେଲେ ଦେଢ଼ ଗ୍ଲାସ୍ ପାଣି ଦିଅନ୍ତୁ। ମସଲାକୁ ଭଲ ଭାବରେ କଷି ଚାଉଳ ଦେଇ କଷନ୍ତୁ ଏବଂ ଶେଷରେ କିଛି ଲେମ୍ବୁ ରସ ଦିଅନ୍ତୁ। ଦେଖିବେ, ପଲାଉ ପୁରା ଗୋଟା ଗୋଟା ହୋଇ ରହିଥାଏ। 7, ପ୍ରଥମେ ଜିରାକୁ ହାଲକା ଭାଜି ତାକୁ ଗୁଣ୍ଡ କରି ଗୋଟିଏ କାଚ ଡବାରେ ରଖିଦିଅନ୍ତୁ। ଯେତେବେଳେ ଆପଣ ଯେକୌଣସି ଭଜା ରୋଷେଇ କରୁଛନ୍ତି, ସେତେବେଳେ ଭଜାରେ ଶେଷ ଯେତେବେଳେ ଭଜା ହୋଇ ଆସୁଥିବ, ଶେଷରେ ଆପଣ କିଛି ଜିରା ପାଉଡ଼ର ପକାନ୍ତୁ। ଦେଖିବେ, ଭଜାର ସ୍ୱାଦ ଦୁଇ ଗୁଣା ବଢ଼ିଯିବ। 8, ଯଦି ଆପଣ କ୍ଷୀରି ତିଆରି କରୁଛନ୍ତି, ତାହେଲେ ଚାଉଳ ଧୋଇବା ପରେ ଚାଉଳକୁ ହାଲକା ଗ୍ରାଇଣ୍ଡିଙ୍ଗ କରନ୍ତୁ। ମନେ ରଖନ୍ତୁ, ଚାଉଳକୁ ଗୁଣ୍ଡ କରନ୍ତୁ ନାହିଁ। ଯେବେ ଆପଣ କ୍ଷୀରି ତିଆରି କରୁଛନ୍ତି, ସେଥିରେ କଷ୍ଟର୍ଡ଼ ପାଉଡ଼ର ମିଶାନ୍ତୁ। ଦେଖିବେ, କ୍ଷୀରିର ସ୍ୱାଦ ବହୁତ ସ୍ୱାଦିଷ୍ଟ ହୋଇଥାଏ। 9, ଅଟାକୁ ପ୍ରଥମେ ଚକଟି ସାରିବା ପରେ ଶେଷରେ ଅଳ୍ପ ଗରମ ଘିଅ ମିଶାଇ ଅଟା ଚକଟିବା ଉଚିତ। ଏହାଦ୍ୱାରା ଅଟା ଶୀଘ୍ର ଶୁଖି ନଥାଏ, ତା ସହିତ ଅଟା ନରମ ମଧ୍ୟ ହୋଇଥାଏ। 10, 1 କପ୍ ନଡ଼ିଆ ପାଣିରେ ଦୁଇଟି ବ୍ରେଡ଼୍ ଏବଂ 1 କପ୍ ଚିନି ମିଶାଇ ଗ୍ରାଇଣ୍ଡିଙ୍ଗ କରି ଇଡ଼ଲି ଆଣରେ ଦେବା ଦ୍ୱାରା ଇଡ଼ଲି ଭଲ ହୋଇଥାଏ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଗୋଟିଏ ଲାଇକ୍ କରିବାକୁ ସାଙ୍ଗମାନେ ଭୁଲନ୍ତୁ ନାହିଁ। ପ୍ଲିଜ୍ ଗୋଟିଏ ଲାଇକ୍ କରିଦିଅନ୍ତୁ। 11, ପିଆଜ କାଟିବା ପୂର୍ବରୁ କିଛି ସମୟ ପିଆଜକୁ ଫ୍ରିଜରେ ରଖନ୍ତୁ। ଏହା କଲେ ଆଖିରୁ ଲୁହ ବାହାରି ନଥାଏ, ସହଜରେ ପିଆଜ ଆପଣମାନେ କାଟିପାରିବେ। 12, ଅମୃତଭଣ୍ଡା ତରକାରୀ କରିବା ପୂର୍ବରୁ ଅମୃତଭଣ୍ଡାକୁ ପ୍ରଥମେ କାଟି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ମିକ୍ସ ମସଲା ଗୋଳାଇ ତେଲରେ ଭାଜିକି ତରକାରୀ କଲେ ଅମୃତଭଣ୍ଡା ଅଧିକ ସ୍ୱାଦିଷ୍ଟ ବନିଥାଏ। 13, ଛୋଟ ମାଛକୁ ଭଲ ଭାବରେ ଧୋଇ ପତ୍ରରେ ପୋଡ଼ି ଖାଇଲେ ସ୍ୱାଦ ଭାରି ବଢ଼ିଆ ଲାଗିଥାଏ। ସେଥିପାଇଁ ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଲ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ପତ୍ର ଗୋଡ଼ାଇ ନିଆଁରେ ପୋଡ଼ିକି ଖାଇଲେ ମାଛର ପତ୍ରପୋଡ଼ା ଅଧିକ ସ୍ୱାଦିଷ୍ଟ ଲାଗିଥାଏ, ଟେଷ୍ଟି ଲାଗିଥାଏ। 14, ତେନ୍ତୁଳିରେ ଅଧିକ ଲୁଣ ଏବଂ ସୋରିଷ ତେଲ ଦେଇ ଖଟା ପ୍ରସ୍ତୁତ କରି ଗୋଟିଏ କାଚ ଡବାରେ ଷ୍ଟୋର କରି ରଖନ୍ତୁ। ଏପରି କଲେ ତେନ୍ତୁଳି ଖଟା ବର୍ଷ ବର୍ଷ ଧରି ସୁରକ୍ଷିତ ହୋଇ ରହିଥାଏ। 15, ସିମଲା ଲଙ୍କା ରୋଷେଇ କରିବା ସମୟରେ ସିମଲା ଲଙ୍କାରୁ ମଞ୍ଜି ସବୁ ବାହାର କରି ରୋଷେଇ କରନ୍ତୁ। ଦେଖିବେ, ତରକାରୀ କିମ୍ବା ଭଜା ଅଧିକ ସ୍ୱାଦିଷ୍ଟ ଲାଗିବ। 16, ଗୋଟେ ଚୁଟକି ଲୁଣ ଏବଂ ହଳଦୀ ଦେଇ କଞ୍ଚା କଦଳୀ ସିଝାଇଲେ କଦଳୀ କଳା ପଡ଼ିନଥାଏ। 17, ବାଇଗଣ ଭର୍ତ୍ତା ରୋଷେଇ କରିବା ପାଇଁ ହେଲେ ଛୁଙ୍କ ସମୟରେ କିଛି ରସୁଣ ଛେଚା ଏବଂ କଟା ଧନିଆ ପତ୍ର ପକାନ୍ତୁ। ଦେଖିବେ, ବାଇଗଣ ଭର୍ତ୍ତାର ସ୍ୱାଦ ଦୁଇ ଗୁଣ ବଢ଼ିଯିବ। ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଯେଉଁ ସ୍ଥାନରୁ ବି ଭିଡ଼ିଓଟି ଦେଖୁଛନ୍ତି, ଆପଣଙ୍କ ଜିଲ୍ଲାରେ ଆପଣ ଯେଉଁଠି ବି ରହୁଛନ୍ତି, ଆପଣ ଯେଉଁ ଜିଲ୍ଲାରେ ବି ରହୁଛନ୍ତି, ସେଇ ଜିଲ୍ଲାର ପ୍ରସିଦ୍ଧ ସ୍ଥାନ କ'ଣ ରହିଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆସନ୍ତୁ ପରବର୍ତ୍ତୀ ଟିପ୍ସ ଜାଣିବା। 18, ଟମାଟୋ ସୁପ୍ ତିଆରି କରିବା ସମୟରେ ସେଥିରେ କିଛି ଶୁଖିଲା ପୋଦିନା ପତ୍ର ମିଶାନ୍ତୁ। ଏହାଦ୍ୱାରା ସୁପ୍ ଆହୁରି ଅଧିକ ସ୍ୱାଦିଷ୍ଟ ହୋଇଥାଏ। 19, ବେସନର ଘୋଳରେ କିଛି ଚଣା ଡାଲିର ପେଷ୍ଟ ମିଶାଇଲେ ପକୁଡ଼ିର ସ୍ୱାଦ ଆହୁରି ଅଧିକ ବଢ଼ିଯାଇଥାଏ। 20, ନଡ଼ିଆର ଚୋପାକୁ ଅତି ସହଜରେ ବାହାର କରିବା ପାଇଁ ହେଲେ ନଡ଼ିଆକୁ 10ରୁ 15 ମିନିଟ୍ ଫ୍ରିଜରେ ରଖିଦିଅନ୍ତୁ। ଏହାଦ୍ୱାରା ନଡ଼ିଆ ଖୋଳରୁ ଅତି ସହଜରେ ନଡ଼ିଆ ବାହାରି ଆସିଥାଏ। ଆସନ୍ତୁ ବର୍ତ୍ତମାନ ଆଉ କିଛି ସୁନ୍ଦର ସୁନ୍ଦର ସ୍ୱାସ୍ଥ୍ୟ ଟିପ୍ସ, ଘରୋଇ ଉପଚାର, ଦେଶୀ ଉପଚାର ଗୁଡ଼ିକ ଜାଣିବା। ପ୍ରତିଦିନ ଗାଧୋଇବା ସମୟରେ ଅଧା ଲେମ୍ବୁର ରସକୁ ପାଣିରେ ପକାଇ ସେହି ପାଣିରେ ଗାଧୋଇବା ଦ୍ୱାରା ତ୍ୱଚା ଚିକଣ ଏବଂ ସୁନ୍ଦର ହୋଇଯାଇଥାଏ। ପର ଟିପ୍ସ, ରାତିରେ ଶୋଇବା ପୂର୍ବରୁ ଆଲୋଭେରା ଜେଲ୍ ସହିତ ଲେମ୍ବୁ ରସ ମିଶାଇକି ଚେହେରାରେ ଲଗାଇକି ଶୋଇଲେ ସକାଳୁ ସକାଳୁ ମୁହଁ ଏକଦମ ସଫା ଆଉ ସୁନ୍ଦର ଦେଖାଯାଇଥାଏ। ନେକ୍ସଟ, ସୋରିଷ ତେଲରେ ଅଣ୍ଡା ମିଶାଇ କେଶରେ ଲଗାଇବା ଦ୍ୱାରା ଚୁଟିରୁ ସବୁ ରୁପି ଦୂର ହୋଇଥାଏ। ଅଣ୍ଡାର କେଶରକୁ ଚୁଟିରେ ଲଗାଇବେ ନାହିଁ, କେବଳ ଧଳା ଅଂଶକୁ ଲଗାଇବା ଉଚିତ। କେଶର ଲଗାଇଲେ ଚୁଟି ଅଧିକ ଅଠା ଧରି ଦେଇଥାଏ, ତ ଅଧିକ ଥର ସଫା କରିବାକୁ ବି ପଡ଼ିପାରେ, ଅସୁବିଧା ହୋଇପାରେ। ସେଥିପାଇଁ ଧଳା ଅଂଶ କେବଳ ଲଗାଇବେ। ନେକ୍ସଟ, ସାରା ପରିବାରର ଧ୍ୟାନ ରଖୁଥିବା ମହିଳା କେବେ କେବେ ନିଜ ପ୍ରତି ବି ଧ୍ୟାନ ଦେବା ଜରୁରୀ ଅଟେ। ନିଜର ଧ୍ୟାନ ଜରୁର ରଖନ୍ତୁ। ଯଦି ଆପଣଙ୍କର ନଖ ଅଧିକ କଠିନ ଏବଂ ନଖ ସହଜରେ କାଟି ହେଉନଥାଏ, ତେବେ ଉଷୁମ ପାଣିରେ କିଛି ସମୟ ନଖକୁ ବୁଡ଼େଇ ରଖନ୍ତୁ। ନଖ ନରମ ହେବା ସହିତ ଆପଣ ସହଜରେ ମଧ୍ୟ ତାକୁ କାଟିପାରିବେ। ପରବର୍ତ୍ତୀ ଟିପ୍ସ, ଭୋଜନ କରିବା ପରେ ଗୋଟିଏ ସ୍ଥାନରେ ବସି ରୁହନ୍ତୁ ନାହିଁ କି ଶୋଇ ରୁହନ୍ତୁ ନାହିଁ, ଟିକେ ଚଲାବୁଲା କରନ୍ତୁ। ଏହା ଖାଦ୍ୟକୁ ଜଲ୍ଦି ହଜମ କରାଇବାରେ ସାହାଯ୍ୟ କରିଥାଏ। ଶରୀରକୁ ସୁସ୍ଥ ରଖିବା ପାଇଁ କମ୍ କଥା କୁହନ୍ତୁ, ଅଧିକ କାମ କରନ୍ତୁ। ଏମିତି କଲେ ମସ୍ତିଷ୍କ ସୁସ୍ଥ ରହେ ଏବଂ ଶରୀର ଦୃଢ଼ ରହିଥାଏ। ନେକ୍ସଟ, ଆପଣ ସପ୍ତାହରେ ଓ ଦିନ ଓ ଗୋଟେ ଦିନ କଞ୍ଚା ହଳଦୀକୁ ଗୁଣ୍ଡ କରି ଗାଧୋଇବା ପୂର୍ବରୁ 15 ମିନିଟ୍ ଚେହେରାରେ ମାଲିସ କରନ୍ତୁ। କହିବାର ଅର୍ଥ ହେଉଛି, ଆପଣ ସପ୍ତାହରେ ବା ପ୍ରତିଦିନ କଞ୍ଚା ହଳଦୀକୁ ଗୁଣ୍ଡ କରି ଗାଧୋଇବା ପୂର୍ବରୁ ତାକୁ ଲଗାନ୍ତୁ, 15 ମିନିଟ୍ ମାଲିସ କରି ଗାଧାନ୍ତୁ। ଏହା ଚେହେରାର ଚମକ ବଢ଼ାଇଥାଏ ଏବଂ ରଙ୍ଗକୁ ସଫା କରିଥାଏ। କଦଳୀ ପତ୍ରରେ ସପ୍ତାହରେ ଦୁଇଥର ଭୋଜନ କରନ୍ତୁ। କଦଳୀ ପତ୍ରରେ ଜୀବାଣୁନାଶକ ଶକ୍ତି ରହିଥାଏ, ତେଣୁ କଦଳୀ ପତ୍ରରେ ଖାଇଲେ ପେଟକୁ ଜୀବାଣୁ ଯାଇନଥାଏ। ଯେଉଁମାନେ କମ୍ ବୟସରୁ ଚଷମା ଲଗାଉଛନ୍ତି, ସେମାନେ କ୍ଷୀରରେ ମିଶ୍ରି, ଅଳେଇଚ ମିଶାଇ ପିଅନ୍ତୁ। ଏହା ଆଖିକୁ ସୁସ୍ଥ ରଖିଥାଏ, ଶରୀରକୁ ମଜବୁତ କରିଥାଏ। ଯଦି ଆପଣଙ୍କର କେଶ ଶୁଖିଲା ହେଉଥାଏ, ତେବେ ଆପଣ ସପ୍ତାହରେ ଗୋଟିଏ ଥର ଉଷୁମ ତେଲ ମାଲିସ କରନ୍ତୁ। ଉଷୁମ ତେଲ କେଶକୁ ନରମ କରିଥାଏ। କଦଳୀର ଚୋପାକୁ ଚେହେରାରେ ଘଷିବା ଦ୍ୱାରା ଚେହେରା ଗ୍ଲୋ କରିବାକୁ ଲାଗିଥାଏ ଏବଂ ଆଖି ତଳ କଳା ଦାଗ ଉପରେ ଘଷିଲେ ଦାଗ ମଧ୍ୟ ଦୂର କରିଥାଏ। ଚିନି, ମହୁ ଏବଂ ନଡ଼ିଆ ତେଲ ମିଶାଇ ରାତିରେ ଓଠରେ ମାଲିସ କଲେ ଓଠ ଗୋଲାପୀ ରଙ୍ଗ ହୋଇଥାଏ। ମସୁର ଡାଲି ଖାଇଲେ ଆପଣଙ୍କର ପେଟ ସମସ୍ୟା ହୋଇନଥାଏ। ପେଟଜନିତ ସମସ୍ୟା ଥିଲେ ଆପଣ ମସୁର ଡାଲି ଜରୁର ଖାଆନ୍ତୁ। ନିଶ ଦାଢ଼ି ସୁନ୍ଦର ହେବା ପାଇଁ ଏହାକୁ ଓଲଟା ସେଭ୍ କରନ୍ତୁ ଏବଂ ବେଳେବେଳେ ବାଦାମ ତେଲ କିମ୍ବା ନଡ଼ିଆ ତେଲ ନିଶ ଦାଢ଼ିରେ ଲଗାନ୍ତୁ। ଦେଖିବେ, ନିଶ ଦାଢ଼ି ବହୁତ ସୁନ୍ଦର ହୋଇଥାଏ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ ଏବଂ ଆପଣଙ୍କ ସ୍ଥାନର, ଆପଣ ଯେଉଁଠି ରହୁଛନ୍ତି, ଫେଭରାଇଟ୍ ଫୁଡ଼୍ ବା ଫେଭରାଇଟ୍ ଖାଇବା କ'ଣ ଆପଣଙ୍କର, ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।